ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ welcome କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିଲସେ ଓଡ଼ିଆଣୀ। ସୋ ମୁଁ କିଛି ଦିନ ତଳେ ଯାଇଥିଲି ଢେଙ୍କାନାଳ ଗୋଟେ ବାହାଘର ଆଟେଣ୍ଡ କରିବାକୁ। ତ ସେଠୁ ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ଯେଉଁଟାର ନାଁ ହେଉଛି ମହାତ୍ମା ଗାନ୍ଧୀ ଔଷଧାରଣ୍ୟ, ଯେଉଁଟାକି ସୋଗରରେ ଅବସ୍ଥିତ। ଆଉ ଏଇଟା ହେଉଛି ସେଇ ଜାଗାର ଭ୍ୟୁ। ଆପଣ ଦେଖନ୍ତୁ, ଏଠି କେବଳ ପାହାଡ଼ ଦେଖାଯାଉଛି ଦୂରରେ, ଆଉ ସେଇ ପାହାଡ଼ ସାଇଡ଼୍ରେ ବ୍ରାହ୍ମଣୀ ନଦୀ ଯାଇଛି। ଯେହେତୁ ଆମେ 4ଟା ବେଳେ ଯାଇଥିଲୁ, ତ ମାନେ ସନ୍ଧ୍ୟାର ଭ୍ୟୁ ବହୁତ ସୁନ୍ଦର ଥିଲା। ଆଉ ଏଇ ଧଳା ଧଳା ସାଇଡ଼୍ରେ ପାଚେରୀ ଯାଇଛି, ମାନେ 200 ଏକର ଜମିର। ଆଉ ଏଠି ବହୁତ ସାରା ଜିନିଷ ଅଛି ଦେଖିବାକୁ, ମାନେ ବହୁତ ସାରା ପ୍ଲାଏ ଆଉ କାଠରେ ଏଠି ଫାର୍ମ ହାଉସ୍ ଭଳିଆ ତିଆରି ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ, ଯେଉଁଟା ଭିତରେ ଅଛି। ଆଉ ଏଇଟା ହେଉଛି ଚାରିତାଲା ଗୋଟେ ଟାୱାର କରିଛନ୍ତି, ଯେଉଁଠୁ କି ଆମେ ସବୁ ପାହାଡ଼ ଦେଖିପାରୁଥିଲୁ। ଆଉ ପୁରା ପୁରା ମାନେ ଏରିଆର ଭ୍ୟୁ ଏଠୁ ଆସୁଥିଲା। ଦେଖନ୍ତୁ, ଏଇଟା ଚାରିତାଲାର ବିଲ୍ଡିଂଟା। ଆଉ ସେଠି ପାଣି ଟାଙ୍କି ଅଛି, ଆହୁରି ବି ଗୋଟେ ପାଣି ଟାଙ୍କି ସେଠି ତିଆରି ହେଉଛି। ତ ଏଇଟା ହେଉଛି ଫୁଲ୍ ଭ୍ୟୁ। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ, ଯେଉଁଟାକି ଆପଣ ଜାଣନ୍ତି। କିନ୍ତୁ ଆମେ ସେଦିନ ସେଇ ମ୍ୟାରେଜରେ ବୁଲୁ ବୁଲୁ ବହୁତ ବୋର୍ ହେଇଗଲୁ। ଆମେ କହିଲୁ, ଚାଲ ଗୋଟେ ଜାଗା, ନୂଆ ଜାଗା ବୁଲି ଆସିବା। ତ ହଁ, ଏଇଟା ହେଉଛି ଗୁମ୍ଫା ଷ୍ଟାଇଲରେ ଗୋଟେ ଘର ହେଇଛି, ମାନେ ଘର ନୁହଁ, ଗୋଟେ ମାନେ କଟେଜ୍ ଟାଇପ୍ର କରିଛନ୍ତି ସେମାନେ। ଏଠି ଚାରିଟା ରୁମ୍ ଅଛି ଆଉ ଚାରିଟା ଡୋର୍ ଅଛି ଯିବା ପାଇଁ। ଆଉ ମଝିଟା ହେଉଛି ଡାଇନିଂ, କି ଆପଣ ଭାବିପାରନ୍ତି କିଛି ବି ହେଇଥାଇପାରେ, ବଟ୍ ଆମେ ବାସ୍ ଦେଖିଲୁ ଭିତର, ମାନେ କ'ଣ ସବୁ ଏରିଆ କେମିତିଆ, ଡାଇନିଂ କି କ'ଣ ହେଇଥିବ ସେଟା ପରେ ଜଣାପଡ଼ିବ। ବଟ୍ ହଁ, ଜାଗାଟା ବହୁତ ସୁନ୍ଦର। ବାହାର ବି ଦେଖନ୍ତୁ, ପୁରା ଆର୍ଟିଫିସିଆଲି ସେମାନେ ପୁରା ବାଡ଼ା ବୁଲେଇଛନ୍ତି, ମାନେ ବହୁତ ସୁନ୍ଦର ଜାଗା। ଆଉ ଏଇଟା ହେଉଛି ସେଇ ମାନେ ପାହାଡ଼ ଇଏଟାକୁ ଲାଗିକି ଗୋଟେ ଆର୍ଟିଫିସିଆଲ ଝରଣା କରିଛନ୍ତି ସେମାନେ, ଯେଉଁଟାକି ବହୁତ ସୁନ୍ଦର। ଆଉ ଫଟୋଜ୍ ବି ଏଠି ପୁରା ବାହ ଟାଇପ୍ର ଆସିଛି, ପୁରା ମାନେ ନିଆଁ ଲଗେଇ ଦେଉଛି ଫଟୋ ଗୁଡ଼ା, ଯେତେ ସୁନ୍ଦର ହେଇଛି। ଆଣ୍ଡ ଆମେ ସେଠି ଆହୁରି ବି ବହୁତ ଜାଗା ବୁଲିଲୁ। ସେଠି ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼, ବିରାଟ ବଡ଼ ବଗିଚା ଅଛି। ଆଉ ସେଠି ସବୁ ପ୍ରକାରର ଫୁଲ ଅଛି, ଯେଉଁ ପ୍ରକାରର ଫୁଲ ଆପଣ ଖୋଜିପାରିବେ, ମାନେ କୁସୁମ, ଗୋଲାପ, ଜିନିଆ, ଡାଲିଆ, ଆଉ ଇଭେନ୍ ମାନେ ଏତେ ଫୁଲ ଅଛି ଯେଉଁଠିକି ମୁଁ ନିଜେ ବି ଜାଣିପାରିଲିନି କେଉଁ କେଉଁ ଫୁଲ ଅଛି ଆଉ କେଉଁ କେଉଁ ଫୁଲ ନାହିଁ। ସବୁ ଫୁଲ ଅଛି। ଆଉ ସେଠି ବି ସେମାନେ ଫୁଲ ଧରିବାକୁ, ମାନେ ଛୁଇଁବାକୁ ତ ଆଲାଉ କରନ୍ତି, ବଟ୍ ମୁଁ କେବେ ଫୁଲ ଛିଣ୍ଡେଇନି, ତ ମୁଁ ଜାଣିନି ଫୁଲ ଛିଣ୍ଡାନ୍ତି କି ନାହିଁ। ଆଣ୍ଡ ହଁ, ଏ ଯେଉଁ ଔଷଧାରଣ୍ୟକୁ ଏଣ୍ଟ୍ରି ଫିସ୍ 20 ଟଙ୍କା ଅଛି ଜାଣିଛି। ଆଉ ଏଠି ଏତେ ସାରା ସୁବିଧା ଅଛି, ମାନେ ଲାଟ୍ରିନ୍, ବାଥରୁମ୍, ଆଉ ବହୁତ ସାରା ବିଲ୍ଡିଂ ଏଠି ଅଛି, ମାନେ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ଯେଉଁଠି ଆସିକି ଲୋକମାନେ ପିକନିକ୍ କରନ୍ତି, ଫିଷ୍ଟ କରନ୍ତି, ଆଉ ମାନେ ସବୁ ପ୍ରକାର ସେଲିବ୍ରେସନ୍ ଏଠି ହେଇପାରିବ। ବାହାଘର ହଉ, ଗେଟ୍ ଟୁଗେଦର୍ ହଉ କି ପୂଜା ପର୍ବଣ, କିଛି ବି କରିପାରିବେ। ଏଇଟା ସେତେ ସୁନ୍ଦର ଜାଗା। ଆଉ ଏଇଠି ପିଲାମାନଙ୍କ ଖେଳିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି, ଏକ୍ସରସାଇଜ୍ କରିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ଆଉ ଆମ ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ଫାଉଣ୍ଟେନ୍ ହେବାର ଅଛି, ବଟ୍ ଏଇଟା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ତ ଆଗକୁ ତିଆରି ହେଇଯିବ। ଆଉ ତା ସେପଟକୁ ଅଛି ସୁଇମିଂ ପୁଲ୍, ଯେଉଁଟାକି ହେବାର ଅଛି ଆଗକୁ। ଏଠି ସେମାନେ ଅର୍କିଡ଼ ଫୁଲ ବି ରଖିଛନ୍ତି, ଯେଉଁଟାକି ବହୁତ ରେୟାର ଆଉ ବହୁତ ସୁନ୍ଦର ଦେଖିବାକୁ। ଆଣ୍ଡ ହଁ, ଏଠି ଗୋଟେ ଆଦର୍ଶ ଗୋଶାଳା ବି ଅଛି, ଯେଉଁଠି ବହୁତ ସାରା ଗାଈ ଅଛନ୍ତି, ମୁଁ କାଉଣ୍ଟ ଜାଣିନି କେତିକି। ଆଉ କିଛି ରାଜହଂସ ଆଉ ବତକ ବି ଥିଲେ, ଆମେ ଦେଖିଲୁ। ସୋ ହଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିକା ଭିଡ଼ିଓ ଆଗକୁ ବି ଆଣିବି। ସୋ ଏଥର ରହିଲି, ଆଗକୁ ଦେଖାହେବ। ନମସ୍କାର।